ହାଇ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏମ୍ ଏସ୍ ଷ୍ଟଡି ସେଣ୍ଟରକୁ। ଆପଣମାନେ ଯଦି ପ୍ରଥମ କରି ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଜବ୍ ଅପଡ଼େଟ୍ ସହିତ ଆମର ଷ୍ଟଡି ମ୍ୟାଟେରିଆଲ୍ ବି ପାଇପାରିବେ। ଆପଣ ଦେଖିଥିବେ, ଯଦି ଆପଣମାନେ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କ ପାଇଁ ସବୁ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ କଣ୍ଟେଣ୍ଟ ଦେଖନ୍ତୁ, କଣ୍ଟେଣ୍ଟଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର କ'ଣ ହେଇଥିଲା ନା, ଆମର ଯେଉଁ ଓଡ଼ିଆ କ୍ଲାସ୍ ଆମେ କରୁଛେ, ତ ଓଡ଼ିଆ କ୍ଲାସ୍ର ପ୍ରଥମେ ମୁଁ କ'ଣ କରୁଛି ନା ଆପଣମାନଙ୍କୁ ଥିଓରି କ୍ଲାସ୍ କରାଉଛି। କାରଣ ଆପଣ ଥିଓରିଟାକୁ ଯେତେବେଳେ କନସେପ୍ଟଟା କ୍ଲିଅର୍ କରିଦେବେ, ତ ଆପଣମାନଙ୍କୁ ଓଡ଼ିଆର ଯେମିତି କୋଶ୍ଚିନ୍ ଆସୁ ବୁଲେଇ ବଙ୍କେଇ, ତ ଆପଣମାନଙ୍କୁ କିଛି ବି କଷ୍ଟ ହେବନି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ପ୍ରଥମେ ଆପଣଙ୍କୁ 15-20 ଦିନ ଭିତରେ ସବୁଯାକ ଥିଓରିଟାକୁ ଆମେ କନସେପ୍ଟ କ୍ଲିଅର୍ କରାଇଦେବୁ। କନସେପ୍ଟ ଥରେ କ୍ଲିଅର୍ ହେଇଗଲା ପରେ ଆମେ କ'ଣ କରିବା ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେ ବି ପାରିବା ସବୁ କୋଶ୍ଚିନ୍ ଗୁଡ଼ାକୁ ଆମେ ଖାଲି ଡିସ୍କସନ୍ କରିବା। ହେଲା ତ ଆମର ପୂର୍ବରୁ ବର୍ଣ୍ଣ, ଧ୍ୱନି, ବିଶେଷ୍ୟ ପଦ, ବାକ୍ୟ ଆଉ ସର୍ବନାମ ଅଲରେଡ଼ି କ୍ଲାସ୍ ସରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତା ସହିତ ଆଜି ଆମେ କ'ଣ କରିବା, ସେମାନଙ୍କର MCQ ବି ଗୋଟେ ପାର୍ଟ ମୁଁ କରିଛି। ଆଜି ଆମେ ଦେଖିବା ବିଶେଷଣ ପଦ, ଯେଉଁଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଇଛି। ବିଶେଷଣରେ ଆମେ ଥିଓରି ସମ୍ପୂର୍ଣ୍ଣ କ୍ଲାସ୍ କରିଛେ। ସେଥିରେ ବିଶେଷଣ କାହାକୁ କୁହାଯାଏ, ବିଶେଷଣର ପ୍ରକାର କ'ଣ, କେତେ ପ୍ରକାର ବିଶେଷଣ ଅଛି, ତାକୁ ଡିଟେଲ୍ସରେ ଆମେ ଆଲୋଚନା କରିଛେ। ଆପଣମାନେ ତାକୁ ପ୍ରଥମେ ଦେଖିବେ, ଦେଖି ସାରିଲା ପରେ MCQଟାକୁ କରିବେ। MCQଟା ଆଉ କିଛି ବି ଆପଣଙ୍କୁ ଦେଖିବେ କଷ୍ଟ ଲାଗିବ ନାହିଁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍ କ'ଣ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଯେତେବେଳେ ଗୋଟେ ବିଶେଷ୍ୟ କ'ଣ ପଦ ରହିଲା, ବିଶେଷ୍ୟ ପଦ ପୂର୍ବରୁ ରହିଲା ଆଗେ କ'ଣ ନା ବିଶେଷ୍ୟ, ବିଶେଷ୍ୟ ପଦର ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ବା ଯେଉଁ ବିଶେଷଣ ପଦ ବ୍ୟବହାର କରାଯାଏ ତାକୁ ଆମେ କ'ଣ କୁହାଯାଏ ନା ତାକୁ ଅପସନ୍ ଏରେ କ'ଣ ଦେଇଛି ନା ଅପସନ୍ ଏ ଦେଇଛି ବିଧେୟ ବିଶେଷଣ, ନା ଅପସନ୍ ବି ଦେଇଛି ବିଶେଷଣର ବିଶେଷଣ, ନା ଅପସନ୍ ସି ଦେଇଛି ବିଶେଷ୍ୟର ବିଶେଷଣ, ନା କୌଣସିଟି ନୁହଁ। ଯେତେବେଳେ ଆମର କ'ଣ ବିଶେଷ୍ୟ ପୂର୍ବରୁ ବ୍ୟବହୃତ ହେବ ତାକୁ ଆମେ ବିଶେଷ୍ୟର ବିଶେଷଣ ବୋଲି କହିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପରେ ବ୍ୟବହୃତ ହୁଏ, ଯଦି ବିଶେଷ୍ୟ ପଦ ପୂର୍ବରୁ ହେଲା ତାକୁ ଆମେ କହିଲେ ବିଶେଷ୍ୟର ବିଶେଷଣ। ଯଦି ସେଇ ଜିନିଷଟା ବା ସେଇ ବିଶେଷଣଟା ଯଦି ବିଶେଷ୍ୟ ପଦ ପରେ ବ୍ୟବହାର ହେଉଥିଲା ତାକୁ ଆମେ କହିବା କ'ଣ ନା ଆନ୍ସର୍ ହେଉଛି ଅପସନ୍ ଏ ବିଧେୟ ବିଶେଷଣ। ତାକୁ କ'ଣ କୁହାଯାଏ? ବିଧେୟ ବିଶେଷଣ। ମୁଁ କହିବି ରାମଚନ୍ଦ୍ର ଜଣେ କ'ଣ ଧର୍ମପରାୟଣ ରାଜା ଥିଲେ। ରାମଚନ୍ଦ୍ର ପରେ ବ୍ୟବହାର ହେଲା, ରାମଚନ୍ଦ୍ର ଜଣେ ହେଇଗଲେ କ'ଣ ବିଶେଷ୍ୟ, ତାପରେ ହେଲା ଧର୍ମପରାୟଣ। ସେଥିପାଇଁ ଏ ଧର୍ମପରାୟଣକୁ ଆମେ କ'ଣ କହିବା? କେଉଁ ପ୍ରକାର ବିଶେଷଣ ନା ତାକୁ ଆମେ କହିବା ବିଧେୟ ବିଶେଷଣ, ଧର୍ମପରାୟଣ ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି ନା ବସନ୍ତ ଋତୁରେ ଦକ୍ଷିଣା ପବନ ବହେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? କିଏ ଅଛି ରେଖାଙ୍କିତ ନା ଦକ୍ଷିଣା। ଦକ୍ଷିଣାଟା କ'ଣ ଦେଇଛି? ଅବସ୍ଥାବାଚକ ନା ସଂଖ୍ୟାବାଚକ ନା ପୂରଣବାଚକ ନା ଗୁଣବାଚକ? ସଂଖ୍ୟା ଏଠି କ'ଣ ଦକ୍ଷିଣା ଗୋଟେ ସଂଖ୍ୟା ବୁଝାଉଛି? 1 2 3 4 ସଂଖ୍ୟା ବୁଝାଉନି। ପୂରଣ କହିଥିଲି କାହାକୁ ନା ଯେତେବେଳେ ଆମେ କ'ଣ କରିବା ପ୍ରଥମ ଦ୍ୱିତୀୟ ଗୋଟେ କ୍ରମିକତା ବା ନିର୍ଦ୍ଦିଷ୍ଟତା ପ୍ରକାଶ କରିବ ତାକୁ ଆମେ କ'ଣ କହିବା ନା ତାକୁ କହିବା ପୂରଣବାଚକ ବିଶେଷଣ। ହେଲା। ନେକ୍ସଟ ରହିଲା ଗୁଣ ଆଉ ଅବସ୍ଥା। ତ ଇଏ ଆମେ ଏଇଥିରୁ ଦେଖିବା ଏଇଟା କେଉଁ ପ୍ରକାର ବିଶେଷଣ, ଗୁଣବାଚକ ନା ଅବସ୍ଥାବାଚକ ବିଶେଷଣ। ହେଲା। ତ କୁହନ୍ତୁ ଏଇଟା କ'ଣ ହେବ ନା ଦକ୍ଷିଣା ହେଉଛି ପବନର କ'ଣ ଗୁଣ, କେଉଁ ପ୍ରକାର ପବନ ନା ଏଇଟା ହେଉଛି ଦକ୍ଷିଣା ପବନ। ଅପସନ୍ ହେଇଯିବ କ'ଣ ଗୁଣବାଚକ କ'ଣ ବିଶେଷଣ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି? ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ହେଲା, ଏବେ କହିଲି ଗୁଣବାଚକ ବିଶେଷଣ ତାର ବିଶେଷତ୍ୱ କ'ଣ, ଆମେ କେମିତି ଜାଣିବା ଏଇଟା ଗୁଣବାଚକ ବିଶେଷଣ ବୋଲି? ଦୁଇଟି ବିଶେଷ ମଧ୍ୟରେ ତୁଳନା ହେଲେ ନା ତୁଳନା ହେଇଗଲେ ତ ସେଇଟାକୁ ଆମେ କ'ଣ କହିବା? ତୁଳନାବାଚକ ବିଶେଷଣ। ନେକ୍ସଟ ଅଛି ଗୋଟିଏ ବିଶେଷଣ ପଦକୁ ଆଉ ଗୋଟିଏ ବିଶେଷଣ ପଦ ବିଶେଷିତ କଲେ ନା ଗୋଟିଏ ବିଶେଷଣକୁ ଆଉ ଯଦି ଗୋଟେ ପଦ ବିଶେଷଣ କରିବା ତାକୁ କହିବା ବିଶେଷଣର ବିଶେଷଣ। ନେକ୍ସଟ ଅଛି ବିଶେଷ ଧର୍ମର ସ୍ୱଭାବ ଆଉ ପ୍ରକୃତିକୁ ଯେତେବେଳେ ବିଶେଷିତ କରେ ତାକୁ ଆମେ କ'ଣ କହିବା? କ'ଣ ଗୁଣବାଚକ ବିଶେଷ ବୋଲି କହିବା। ଏଇଟା ହେଉଛି ଠିକ୍ ଉତ୍ତର। ବିଶେଷର ଧର୍ମ, ସ୍ୱଭାବ, ପ୍ରକୃତି, ତାର ଗୁଣ ଆକୁ ଯେତେବେଳେ ବିଶେଷିତ କରିବ ତାକୁ ଆମେ କହିବା ଗୁଣବାଚକ ବିଶେଷଣ।
ତାହେଲେ ଏବେ ରହିଲା କ'ଣ ଆନ୍ସର୍ ନା ଯେତେବେଳେ ଗୁଣବାଚକ ବିଶେଷଣ କାହାକୁ କହିବା ନା ବିଶେଷ୍ୟର ଯେତେବେଳେ ଧର୍ମ, ସ୍ୱଭାବ ଆଉ ପ୍ରକୃତିକୁ ବିଶେଷିତ କରିବ, ତାକୁ ଆମେ କହିବା ଗୁଣବାଚକ ବିଶେଷଣ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦଦରା ନାଁଟି ନଈରେ ବୁଡ଼ିଗଲା। ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାର? ପ୍ରଥମେ ଅଣ୍ଡରଲାଇନ୍ ହେଇଛି ଯେଉଁ ପଦ ଦଦରା, ତ ଦଦରା ହେଉଛି ଗୋଟେ ବିଶେଷଣ। ତ ଏଇ ବିଶେଷଣ କେଉଁ ପ୍ରକାର ବିଶେଷଣ? ସଂଖ୍ୟାବାଚକ ନା, କାହିଁକି? କାରଣ ସଂଖ୍ୟାବାଚକ ବିଶେଷଣ କ'ଣ ହେବ? ଯେତେବେଳେ ଗୋଟେ ସଂଖ୍ୟାକୁ ବୁଝେଇବ, 1, 2, 3, 4 ସଂଖ୍ୟା ବୁଝେଇବ, ହେବନି। ପୂରଣବାଚକ ହେବ ନାହିଁ, କାହିଁକି? ପୂରଣ ହେଲା ଆମର ଯେତେବେଳେ ପ୍ରଥମ, ଦ୍ୱିତୀୟ ନିର୍ଦ୍ଦିଷ୍ଟତା ବା କ୍ରମିକତା ପ୍ରକାଶ କରିବ, ତାକୁ ଆମେ ପୂରଣବାଚକ କହିବା। ନେକ୍ସଟ ଅଛି ଗୁଣବାଚକ। ଏ ପୂର୍ବରୁ ମୁଁ କହିଲି ଗୁଣବାଚକ ଯେତେବେଳେ ଧର୍ମ, ତାର ସ୍ୱଭାବ, ତାର ପ୍ରକୃତିକୁ ଯେତେବେଳେ ବୁଝେଇବ, ସେତେବେଳେ ଆମେ ତାକୁ କହିବା ଗୁଣବାଚକ। ଆଉ ଗୋଟେ ରହିଲା କି ଆନ୍ସର୍ ନା ସି, ଅବସ୍ଥାବାଚକ ବିଶେଷଣ। କାରଣ ଏ ନାଁଟିର ଅବସ୍ଥା ବା ତାର କ'ଣ ବୁଝାଉଛି? ନାଁଟି କେଉଁ ଅବସ୍ଥାରେ ଅଛି ନା ଦଦରା ଅବସ୍ଥାରେ ଅଛି, ସେଥିପାଇଁ ଏଇଟା ହେଇଗଲା ଅବସ୍ଥାବାଚକ ବିଶେଷଣ। ନେକ୍ସଟ ଦେଖିବା, ବୁଢ଼ା ଲୋକଟି ଶୀତରେ ଥରୁଛି। ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? କିଏ ଏଥିରେ ବିଶେଷଣ ପଦ କିଏ ଅଣ୍ଡରଲାଇନ୍ ହେଇଛି ନା ବୁଢ଼ା ଲୋକଟି। କିଏ? ବୁଢ଼ା ଲୋକଟି ହେଲା। ତ ଲୋକଟି ବୁଢ଼ା, ଏଇଠି କ'ଣ ଦେଖିବା? ଦେଖିଦେବା ଆମର କ'ଣ କ'ଣ ଅଛି। ଗୁଣବାଚକ ନା, ପୂରଣବାଚକ ହେବନି, କାରଣ ପ୍ରଥମ ଦ୍ୱିତୀୟ ଲାଗିନି, ସଂଖ୍ୟା 1 2 ଲାଗିନାହିଁ। ତାହେଲେ ଲୋକଟିର ଅବସ୍ଥା କ'ଣ? ଅବସ୍ଥା ହେଉଛି ବୁଢ଼ା। ତାହେଲେ ଏଇଟା ହେଇଯିବ ଅବସ୍ଥାବାଚକ ବିଶେଷଣ। ନେକ୍ସଟ ଦେଖିବା, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି। ଏହି ବାକ୍ୟରେ ବିଶେଷଣ ପଦଟି କେଉଁଠି? ହେଲା, ତ ବିଶେଷଣ ପଦ କିଏ? ରାଜ୍ୟସଭା ହେଇଗଲା ତ ବିଶେଷ୍ୟ, ସଭ୍ୟ ବି ବିଶେଷ୍ୟ, ଅଛନ୍ତି ହେଲା କ୍ରିୟା। ତାହେଲେ ଗୋଟେ ସଂଖ୍ୟା ହେଉଛି କିଏ? 250। 250 ଗୋଟେ ସଂଖ୍ୟା ବୁଝାଉଛି, ଯାହାକୁ ଆମେ ସଂଖ୍ୟାବାଚକ ବିଶେଷଣ ବୋଲି କହିବା। ତାହେଲେ ସେଇଟା ହେଇଯିବ ବିଶେଷଣ ପଦ। ତାହେଲେ ଅପସନ୍ ହେଇଯିବ କି? ଅପସନ୍ ସି ହେଉଛି ଆନ୍ସର। ନେକ୍ସଟ ଦେଖିବା, ଏହା କି ପ୍ରକାରର ବିଶେଷଣ? ଏହା କି ପ୍ରକାର ବିଶେଷଣ? କିଏ? ଯେଉଁ 250 କହିଲି, 250 ଗୋଟେ ସଂଖ୍ୟାକୁ ବୁଝାଉଛି, ତାହେଲେ ଏଇଟା ହେଇଯିବ କ'ଣ ନା ସଂଖ୍ୟାବାଚକ ବିଶେଷଣ। ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ। ଏଠାରେ ଅଣ୍ଡରଲାଇନ୍ ହେଇଛି ଯେଉଁ ବାକ୍ୟ ବା ରେଖାଙ୍କିତ ପଦରେ କ'ଣ ବିଶେଷ୍ୟ କେଉଁ ପ୍ରକାର ବୁଝାଅ? ତ ଅଛି 1200 ସଂଖ୍ୟାକୁ ବୁଝେଇଲା, 16 ବର୍ଷ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଛି, ତାହେଲେ ଏଇଟା ହେଇଯିବ କ'ଣ? ସଂଖ୍ୟାବାଚକ ବିଶେଷଣ। କ'ଣ ହେଇଯିବ? ସଂଖ୍ୟାବାଚକ ବିଶେଷଣ। ନେକ୍ସଟ ଅଛି କ୍ୱେଶ୍ଚିନ୍ ଦେଖିବା, 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝେଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇଲେ। ଏଇଠି ହେଲା ସଂଖ୍ୟାବାଚକ ଆଉ ପୂରଣବାଚକ ମଧ୍ୟରେ ପାର୍ଥକ୍ୟ। ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝେଇଲେ ତାକୁ ଆମେ କହିବା କ'ଣ ନା ସଂଖ୍ୟାବାଚକ। 1, 2, 3, 4, 5 ଏମିତି ସଂଖ୍ୟା ଆସିଲେ ତାକୁ କହିବା ସଂଖ୍ୟାବାଚକ। ଯେତେବେଳେ ଗୋଟେ ଆସିଯିବ ଏଇ ଗୋଟେ ୱାର୍ଡ଼ ହେଉ, ନିର୍ଦ୍ଦିଷ୍ଟ ଶବ୍ଦ ଗୋଟେ କି କ୍ରମିକତା, ଏଇଟାକୁ ଦେଖିବେ ମାନେ ସେଇଟା ଅଟୋମେଟିକ୍ ଆପଣମାନେ ଜାଣିଯିବେ କାହାକୁ ନା ପୂରଣବାଚକ, ଯେଉଁଟା ହେଉଛି ଅପସନ୍ ସି। ନେକ୍ସଟ ଦେଖିବା 14 ନମ୍ବର କ'ଣ ଅଛି। ପାଣ୍ଡବମାନେ 5 ଭାଇ ଥିଲେ। ଏଠାରେ ସେମାନଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ଭାଇ। ଏଇ ଦୁଇ ମଧ୍ୟରେ କ'ଣ ଦେଇଛି ଆମର କିଏ କେଉଁ ପ୍ରକାର ବିଶେଷଣ? ଏଇଟା ହେଉଛି ଆପଣଙ୍କର କ'ଣ 5। 5 ହେଲା ସଂଖ୍ୟାବାଚକ। ତାହେଲେ ପ୍ରଥମଟା ହେଇଗଲା କ'ଣ ନା ସଂଖ୍ୟାବାଚକ, ଦ୍ୱିତୀୟ ହେଇଗଲା କ'ଣ ତୃତୀୟ ଦେଇଛି। ତୃତୀୟ ମାନେ କ'ଣ ଆମର କ୍ରମିକତା ଦର୍ଶାଇଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ତ ସେଇଟା ହେଇଯିବ ପୂରଣ। ତ ଦେଖିବା ପ୍ରଥମେ ସଂଖ୍ୟା, ଦ୍ୱିତୀୟ ପୂରଣ କେଉଁ ଅପସନ୍ ଅଛି ନା option C your answer. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 15 କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୁଜେ ମହିରେ ବିଜେ ବରଷ କାଳ। ଏଠାରେ ବିଶେଷଣ ପଦଟି କେଉଁଟି? ହେଲା, ତାକେ ଦେଖିବା ବିଶେଷ ପଦଟି କିଏ ନା ମହି। ମହି ହେଉଛି ବିଶେଷ ପଦ। ମହି ପୂର୍ବରୁ କ'ଣ ଲାଗିଛି ନା ଦୁଜେ। ଦୁଜେ ହେଲା ଆମର କ'ଣ ବିଶେଷ, କ'ଣ ବିଶେଷଣ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ। ହେଲା, ତ ଏଇଠି ଅଣ୍ଡରଲାଇନ୍ ହେଇଛି କିଏ ନା ଢାଳେ। ଢାଳେ ହେଉଛି କେଉଁ ପ୍ରକାରର ବିଶେଷଣ ନା ଢାଳେ ହେଉଛି କ'ଣ ସଂଖ୍ୟା ନୁହଁ। ଆମେ ଅପସନ୍ ଦେଖିବା, ସଂଖ୍ୟା ହେବ ନାହିଁ, ପୂରଣ ହେବ ନାହିଁ, କାହିଁକି ପୂରଣ ପ୍ରଥମ ଦ୍ୱିତୀୟ ଲେଖା ହେଇନାହିଁ। ପରିମାଣବାଚକ, ଏଇଟା ହେଇଯିବ କ'ଣ ପରିମାଣ। ଯେତେବେଳେ ଗୋଟେ ବହୁତ, କମ୍, ମେଞ୍ଚେ, ଢାଳେ ଏମିତି ଗୋଟେ ପରିମାଣକୁ ବୁଝେଇବ, ସେଇଟାକୁ ଆମେ କହିବା ପରିମାଣବାଚକ ବିଶେଷଣ। ନେକ୍ସଟ ଦେଖିବା, ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ। ଏଠାରେ ବିଶେଷଣ ପଦଟି କେଉଁ ପ୍ରକାର? ପ୍ରଥମେ ଦେଖିବା ବିଶେଷଣ କିଏ ନା କ'ଣ ବିପୁଳ ଧନ। ବିପୁଳ ଧନ ଭିତରୁ ଧନ ହେଇଗଲା କ'ଣ ନା ବିଶେଷ୍ୟ। ତା ପୂର୍ବରୁ ବ୍ୟବହାର ହେଇଛି ବିପୁଳ। ବିପୁଳ ହେଇଯିବ ଆମର କ'ଣ ବିଶେଷଣ।
ସେ ପଚାରିଛି ଏଇଟା କେଉଁ ପ୍ରକାରର ବିଶେଷଣ? ବିପୁଳ, ବହୁତ, ଏଇଟା ଆସିଗଲା କ'ଣ? ଏମିତି ଦେଖିବ ମାନେ ପରିମାଣବାଚକ ବିଶେଷଣ ବୋଲି କହିବା। ନେକ୍ସଟ ଦେଖିବା, ଢୋକେ ପିଇ ଦଣ୍ଡେ ଜି, ଅବସ୍ଥା ଆମର କେବେ ଯିବ? ହେଲା, ତ ଢୋକେ ଆଉ ଦଣ୍ଡେ ହେଲା, ଇଏ ହେଉଛି କ'ଣ ଆମର ଢୋକେ ପିଇବା, ପିଇବାର ଗୋଟେ ପରିମାଣକୁ ବୁଝାଉଛି। ତ ହେଲା, ଏଇଟା ହେଉଛି କ'ଣ? ପରିମାଣବାଚକ ବିଶେଷଣ। ନେକ୍ସଟ ଦେଖିବା, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଏହି ବାକ୍ୟରେ ବ୍ୟବହୃତ ବିଶେଷଣ କେଉଁଟା? ଆଗେ ଦେଖିବା ବିଶେଷଣ ପଦଟା କିଏ, ତାପରେ ଦେଖିବା ଏଇଟା କେଉଁ ପ୍ରକାରର ବିଶେଷଣ। ତ ଘୋଡ଼ା ହେଇଗଲା କ'ଣ ନା ଆମର କ'ଣ ନା ବିଶେଷ୍ୟ, ଦୌଡ଼ିପାରେ ହେଲା କ୍ରିୟା। ତ ଏଇ ଯେଉଁ ଗୋଟେ ଶବ୍ଦ ରହିଲା କିଏ? ଚଞ୍ଚଳ ହେଉଛି ଆମର କ'ଣ? ଆମର ବିଶେଷଣ। ସେ ପଚାରିଛି ପୁଣି ଏଥିରେ କ'ଣ, ଏହା କେଉଁ, ସରି, ଏହି ବାକ୍ୟରେ ବ୍ୟବହୃତ ବିଶେଷଣ କେଉଁଟି? ହେଲା, ତ ଏଇଟା କ'ଣ ଦେଇଛି? ଏଇଟା କାହା ପାଇଁ ଉଦ୍ଦିଷ୍ଟ ହେଇଛି? ବିଧେୟ ପାଇଁ ନା ଉଦ୍ଦିଷ୍ଟ ବିଶେଷଣ ନା କ୍ରିୟା ବିଶେଷଣ ନା ତ ଏଇଟା ତ ତୁଳନା ହେଇନି। ଏଇଟା କାହାକୁ କେମିତି ଦୌଡ଼ିପାରେ ନା ଚଞ୍ଚଳ, କ୍ରିୟାକୁ ବିଶେଷିତ କଲା, ସେଥିପାଇଁ ଏଇଟା ହେଇଯିବ କ୍ରିୟା ବିଶେଷଣ। କ'ଣ? କ୍ରିୟା ବିଶେଷଣ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ହେଲା, ଫିକା ନେଳି ରଙ୍ଗର ଗୁଡ଼ିଟି ଉଡ଼ୁଛି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ହେଲା, ତ କ'ଣ ହେଇଛି? ଫିକା ନେଳି ରଙ୍ଗର ଗୁଡ଼ିଟି ଉଡ଼ୁଛି, ତ ନେଳି ରଙ୍ଗ ହେଇଯିବ କ'ଣ ନା ବିଶେଷ୍ୟର ବିଶେଷଣ। ଯଦି ଫିକା ତଳେ ଅଣ୍ଡରଲାଇନ୍ ହେଇଥାନ୍ତା ତାହେଲେ ଫିକା ହେଇଥାନ୍ତା କ'ଣ ନା ବିଶେଷଣର କ'ଣ, ସରି, ବିଶେଷଣର ବିଶେଷ୍ୟ। ଯେହେତୁ ଆମର କାହା ତଳେ ଅଣ୍ଡରଲାଇନ୍ ହେଇଛି? ନେଳି। ନେଳି ହେଇଗଲା କ'ଣ ନା ବିଶେଷ୍ୟର ବିଶେଷଣ। କ'ଣ ହେଇଯିବ? ଅପସନ୍ ସି ହେଇଯିବ ବିଶେଷ୍ୟର ବିଶେଷଣ। ଯଦି ଆମର ଫିକା ତଳେ ହେଇଥାନ୍ତା, କାରଣ ଗୁଡ଼ି ହେଲା କ'ଣ ବିଶେଷ୍ୟ, ତାକୁ ବିଶେଷିତ କଲା ନେଳି, ନେଳିକୁ ପୁଣି ବିଶେଷିତ କରୁଛି କିଏ ନା ଫିକା। ତ ଇଏ ହେଇଗଲା କ'ଣ ଆମର ବିଶେଷଣର ବିଶେଷ୍ୟ। ତାହେଲେ ଆନ୍ସର୍ ହେଇଯିବ କ'ଣ ନା ବିଶେଷ୍ୟର ବିଶେଷଣ। ନେକ୍ସଟ ଦେଖିବା 21 ନମ୍ବର କ'ଣ ଅଛି। ନିପଟ ମଫସଲିଆ ଲୋକଟି ଠକିଗଲା, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? କ'ଣ? ନିପଟ ମଫସଲିଆ। ଅପସନ୍ କ'ଣ ଦେଇଛି? ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, ତାପରେ ବିଶେଷଣର ବିଶେଷ୍ୟ। ଦେଖିବା କ'ଣ ଅଛି। ପ୍ରଥମେ ଅଛି ଦେଖିବା ବିଶେଷ ହେଲା ଲୋକଟି। କେମିତିଆ ଲୋକ ନା ମଫସଲିଆ ଲୋକ। ମଫସଲିଆ ହେଇଗଲା କ'ଣ ନା ବିଶେଷଣ। ପୁଣି କେମିତି ମଫସଲ ନା ନିପଟ ମଫସଲ। ଇଏ ନିପଟଟା ମଫସଲିଆକୁ ପୁଣି କ'ଣ କରୁଛି? ବିଶେଷିତ କରୁଛି। ତାହେଲେ ନିପଟ ହେଇଯିବ କ'ଣ? ବିଶେଷଣର ବିଶେଷଣ। କ'ଣ ହେଇଯିବ? ବିଶେଷଣର ବିଶେଷଣ। ନେକ୍ସଟ ଦେଖିବା 21 22 ନମ୍ବର କ'ଣ ଅଛି। କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? ଆମେ କେମିତି ଜାଣିବା ସେ ବିଶେଷଣଟା ହେଉଛି କ୍ରିୟା ବିଶେଷଣ? କେତେବେଳେ ନା ଯେତେବେଳେ ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରିବ ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ। ବିଶେଷଣକୁ ବିଶେଷିତ ହେବ ନାହିଁ, ବିଶେଷ୍ୟକୁ ବିଶେଷିତ ହେବ ନାହିଁ। ତେବେ ଯିଏ କିଏ କ୍ରିୟାକୁ ଯିଏ ବିଶେଷିତ କରେ ତାକୁ ଆମେ କହିବା କ୍ରିୟା ବିଶେଷଣ। ଆପଣମାନେ କୋଶ୍ଚିନ୍ ଦେଖିବେ, 30ଟା କି 35ଟା ଖଣ୍ଡେ କୋଶ୍ଚିନ୍ ମୁଁ କରିବି। ଆପଣମାନଙ୍କର କେତେଟା ଠିକ୍ ହେଉଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗୁଛି ସେଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଟାକି ମୋତେ ଆହୁରି ମୋଟିଭେସନ୍ କରିବ ଆପଣମାନଙ୍କ ପାଇଁ କ୍ଲାସ୍ କରିବା ପାଇଁ। ନେକ୍ସଟ ଦେଖିବା 23 ନମ୍ବର କୋଶ୍ଚିନ୍ଟି କ'ଣ। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଏଇ ବାକ୍ୟରେ ବ୍ୟବହୃତ ବିଶେଷଣ କି ପ୍ରକାର? ଆଗେ ଦେଖିବା ବିଶେଷଣ କିଏ, ଦେନ୍ ଦେଖିବା କେଉଁ ପ୍ରକାର ବିଶେଷଣ। ଦୀପ ହେଲା ବିଶେଷ୍ୟ, ଜଳୁଛି ହେଲା କ୍ରିୟା। କେମିତି ଜଳୁଛି? ମିଞ୍ଜି ମିଞ୍ଜି ଜଳୁଛି। ତାହେଲେ ଏଠି ପାଇଗଲେ କିଏ? ବିଶେଷଣ ହେଇଗଲା ମିଞ୍ଜି ମିଞ୍ଜି। ତାହେଲେ ଇଏ କାହାକୁ କରୁଛି ବିଶେଷିତ ନା କ୍ରିୟାକୁ। ତାହେଲେ ହେଇଯିବ ଏଇଟା କ'ଣ? କ୍ରିୟା ବିଶେଷଣ। କ'ଣ ହେଇଯିବ? କ୍ରିୟା ବିଶେଷଣ। ନେକ୍ସଟ ଦେଖିବା 24 ନମ୍ବର କ'ଣ ଅଛି। ତୁଳନାତ୍ମକ ବିଶେଷଣ କହିଲେ କ'ଣ ବୁଝାଏ? ଏ ସବୁ ଗୋଟିଏ ପ୍ରକାର ବିଶେଷଣ, ଯେଉଁଟା ମୁଁ ଅଲରେଡ଼ି ଥିଓରି କ୍ଲାସ୍ରେ ପୁରା ଭଲସେ ବୁଝେଇ ଦେଇଛି। ଆପଣମାନେ ଚାହିଁଲେ ସେଇଟାକୁ ଆଗେ ଦେଖିଦେଲା ପରେ ଆପଣ MCQକୁ ଆଉ କିଛି ବି ଟେନସନ୍ ହେବନି, ଆପଣମାନେ ପୁରା ନିର୍ଦ୍ୱନ୍ଦ୍ୱରେ ଆରାମସେ କରିପାରିବେ ଆର ସବୁ ଯାକ MCQ। ତୁଳନାତ୍ମକ ବିଶେଷଣ କହିଲେ କ'ଣ ନା ଯେତେବେଳେ ତୁଳନା ମାନେ ଦୁଇ ଜଣ ଭିତରେ କମ୍ପେୟାର କରିବା, ତୁଳନା କରିବା, କ'ଣ ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ନା କ୍ରିୟା ମଧ୍ୟରେ ନା ବିଶେଷଣ ମଧ୍ୟରେ, ଏଇଠି କନଫ୍ୟୁଜ୍ ହେଇଯିବେ। ସେଇଟା କ'ଣ ହେଇଯିବ? ଦୁଇ ବା ତତୋଧିକ ବିଶେଷ୍ୟ ମଧ୍ୟରେ ତୁଳନା କଲେ ତାକୁ ଆମେ ତୁଳନାତ୍ମକ ବିଶେଷଣ ବୋଲି କହିବା। ନେକ୍ସଟ ଦେଖିବା 25 ନମ୍ବର କ'ଣ ଅଛି। ହିମାଳୟ ଭାରତର ଉଚ୍ଚତମ ପର୍ବତ। ଏଥିରେ ଆସିଗଲା କେଉଁ ପ୍ରକାର? ଆଗେ ଦେଖିବା ବିଶେଷଣ କିଏ ନା ପର୍ବତ ହେଲା ବିଶେଷ୍ୟ, ତା ପୂର୍ବରୁ ଲାଗିଛି ଉଚ୍ଚତମ। ଉଚ୍ଚତମ ହେଲା ବିଶେଷଣ। କେଉଁ ପ୍ରକାର ଉଚ୍ଚତମ ନା ଉଚ୍ଚତମ ହେଲା ତୁଳନା ହେଲା। ଭାରତରେ ଯେତେ ପର୍ବତ ଅଛି ସମସ୍ତଙ୍କ ସହିତ ତୁଳନା କରାଗଲା, ସେଇଟା ହେଇଯିବ କ'ଣ? ତୁଳନାତ୍ମକ ବିଶେଷଣ। ଯେଉଁଥିରେ ଆମର ତର, ତମ ହେଲା, ଇ ଗରିୟାନ, ଗରି ଗରି କ'ଣ ଗରିଷ୍ଠ ହେଲା, ଇଆନ ଆଉ ଇଷ୍ଟ, ତମ ଆଉ ତର, ଏଇ ଯେଉଁ ୱାର୍ଡ଼ ଲାଗିଥିବ ହେଲା, ସେଇଟା ହେଇଯିବ ଆମର କ'ଣ? ତୁଳନାତ୍ମକ ବିଶେଷଣ। ନେକ୍ସଟ ଦେଖିବା, କ୍ରିୟାବାଚକ ବିଶେଷଣ କାହାକୁ କୁହାଯାଏ? ଯେତେବେଳେ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦ ନା କ୍ରିୟାରୁ ଜାତ। ଏଇଠି ଦେଖନ୍ତୁ, ଏଇଟା ତ ଆପଣ କ'ଣ ହେବନି, ଆପଣ କନଫ୍ୟୁଜ୍ ହେଇଯିବେ ଏ ଆଉ ସି ମଧ୍ୟରେ। ଏରେ ଦେଇଛି କ'ଣ ନା କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦ। ତୃତୀୟରେ ଦେଇଛି କ୍ରିୟାରୁ ଜାତ। କ୍ରିୟାରୁ ଜାତ ହେବ ନାହିଁ। କ୍ରିୟା ବିଶେଷଣ ମାନେ କ୍ରିୟାକୁ ଯିଏ ବିଶେଷିତ କରେ। ଆଉ କ୍ରିୟାରୁ ଜାତ ଯେଉଁ ପଦଟା ସେଇଟା ହେଇଥିଲେ ସେଇଟା ହେଇଥାନ୍ତା କ୍ରିୟାଜ ବିଶେଷଣ। ତାକୁ କ'ଣ କହିଥାନ୍ତେ? କ୍ରିୟାଜ ବିଶେଷଣ। ଯଦି ଖାଲି କ୍ରିୟାକୁ ବିଶେଷଣ କଲା, ତାକୁ କହିବା କ୍ରିୟା ବିଶେଷଣ। ଦେଖିବା, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 27 ନମ୍ବର, ଗରଜିଲା ମେଘ ବରସେ ନାହିଁ, ଏଠାରେ କେଉଁ ପ୍ରକାର ବିଶେଷଣ? ଅଣ୍ଡରଲାଇନ୍ ହେଇଛି କିଏ ନା ଗରଜିଲା। ଗରଜିଲାକୁ ଅଣ୍ଡରଲାଇନ୍ କରାହେଇଛି। ସେ ଦେଇଛି ଏଇଟା କେଉଁ ପ୍ରକାରର ବିଶେଷଣ? କ୍ରିୟା ବିଶେଷଣ। ଏଠି ତ କିଏ ନାହିଁ, ବରସେ ନାହିଁ ତ କ'ଣ ଏଇଟା ତ ହେଉନି। ନେକ୍ସଟ ଦେଖିବା ବିଧେୟ। ବିଧେୟ ବିଶେଷଣ କ'ଣ ନା ଯେତେବେଳେ ବିଶେଷ ପରେ ବ୍ୟବହୃତ ହେଲା, ବିଶେଷ ପୂର୍ବରୁ ହେଇଛି, ବିଧେୟ ତ ହେବ ନାହିଁ। ତୁଳନା ଏଠି କ'ଣ ହେଇଛି ନା ଏଇଟା ହେଇଯିବ କ'ଣ? କ୍ରିୟାବାଚକ ବିଶେଷଣ। କ'ଣ ହେଇଯିବ? କ୍ରିୟାବାଚକ ବିଶେଷଣ। ନେକ୍ସଟ ଦେଖିବା 28 ନମ୍ବର, ପୂଜାରୀଟି ଜଳନ୍ତା କାଠରେ କୁକୁରକୁ ପିଟିଲା। ଜଳନ୍ତା ଏଠି ଅଣ୍ଡରଲାଇନ୍ ହେଇଛି। ଜଳନ୍ତା ମାନେ କ'ଣ? ଜଳିବା ଗୋଟେ କ୍ରିୟା, ତା ଦେହରୁ ଜାତ ହେଇଛି ଗୋଟେ ବିଶେଷଣ ପଦ। କିଏ? ଜଳନ୍ତା। ତାହେଲେ ଯେତେବେଳେ କ୍ରିୟାରୁ ଯେଉଁ ବିଶେଷଣ ପଦ ଜାତ ବା ସୃଷ୍ଟି ହେଇଥିବ, ତାକୁ ଆମେ କହିବା କ୍ରିୟାଜ ବିଶେଷଣ। ତାହେଲେ ଏଇଟା କାହା ପାଇଁ ଉଦ୍ଦିଷ୍ଟ ହେଇଛି? ଉଦ୍ଦିଷ୍ଟ ନା କ୍ରିୟା ବିଶେଷଣ ହେବ କି ନା? କ'ଣ ହେଇଯିବ? କ୍ରିୟାବାଚକ ବିଶେଷଣ। କ'ଣ ହେଇଯିବ? କ୍ରିୟାବାଚକ ବିଶେଷଣ। ନେକ୍ସଟ ଦେଖିବା 29 ନମ୍ବର କ'ଣ ଅଛି ନା ଯେଉଁ ବାଟରେ ହେଲେ ବି ଏହି କାମଟି କର, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ରେଖାଙ୍କିତ କିଏ ଅଛି ନା ଯେଉଁ। କ'ଣ ଅଛି ନା ଯେଉଁ ଅଛି। କ'ଣ କେଉଁ ପଦ ଅଛି? ଯେଉଁ। ତ ଯେଉଁଟା କେଉଁ ପ୍ରକାରର ବିଶେଷଣ? କ୍ରିୟାଜ ନା ସାର୍ବନାମିକ ନା ବିଶେଷ ରୂପୀ ନା ଆଉ ଗୋଟେ କ'ଣ ଦେଇଛି? ବିଶେଷଣର ବିଶେଷ। ବିଶେଷଣ ତ ଏଇଠି ନାହିଁ, ବାଟ ପୂର୍ବରୁ ହେଇଛି। ବାଟ ପୂର୍ବରୁ ଆଉ ଗୋଟେ କ'ଣ ବିଶେଷଣ ଅଛି ନା? ଯେହେତୁ ଆଉ ଗୋଟେ ବିଶେଷଣ ପଦ ବ୍ୟବହାର ହେଇଥାନ୍ତା, ତା ପୂର୍ବରୁ ଯଦି ଏ ପଦଟା ବ୍ୟବହୃତ ହେଇଥାନ୍ତା, ତାହେଲେ ବିଶେଷଣର ବିଶେଷଣ ହେଇଥାନ୍ତା। ବିଶେଷ୍ୟ ରୂପୀ ନା, ଏଟା ତ ନାହିଁ। ସାର୍ବନାମିକ ହେଲା କ୍ରିୟା। ଯେଉଁ ଗୋଟେ କ'ଣ କିଛି କ୍ରିୟାରୁ ସୃଷ୍ଟି ହେଇଛି ନା? ତ ଏଇଟା କ'ଣ ହେଇଯିବ? ସାର୍ବନାମିକ। ଯେତେବେଳେ କ'ଣ ସାର୍ବନାମିକ ବିଶେଷଣ ଆଉ ସର୍ବନାମର ବିଶେଷଣ ଦୁଇଟା ଥିଲା, ଆପଣ କନଫ୍ୟୁଜ୍ ହେବେନି, ତାକୁ ଭଲସେ ଦେଖିବେ। ସର୍ବନାମର ବିଶେଷଣ କ'ଣ ହେଲା? ଯେତେବେଳେ ଗୋଟେ ସର୍ବନାମ ପରେ ବ୍ୟବହୃତ ବା ଗୋଟେ ସର୍ବନାମକୁ ବିଶେଷିତ କରୁଥିବ। ମୁଁ ଥର କହିଲି ସେ କ'ଣ ଗୋଟେ ଭଲ ପିଲା, ତ ସେ ସରି ସେଇଟା ହେବନି, ସରି, ସେ ଗୋଟେ ଭଲ ନୁହଁ, ସେ ଧାର୍ମିକ। କ'ଣ ହେବ? ସେ ଧାର୍ମିକ। ସେ ହେଲା କ'ଣ ଗୋଟେ ସର୍ବନାମ, ଧାର୍ମିକ ହେଲା ଗୋଟେ ବିଶେଷଣ। ତ ଏଇ ଯେଉଁ ବିଶେଷଣଟା କାହାକୁ ବିଶେଷିତ କରୁଛି? ଗୋଟେ ସର୍ବନାମକୁ। ସେତେବେଳେ ଆମେ ତାକୁ କହିବା ସର୍ବନାମର କ'ଣ? ସର୍ବନାମର ବିଶେଷଣ। କ'ଣ କହିବା? ବିଶେଷଣ। କିନ୍ତୁ ସାର୍ବନାମିକ ବିଶେଷଣ ହେଉଛି କ'ଣ ନା ଯେତେବେଳେ ଗୋଟେ ସର୍ବନାମଟା କ'ଣ ସେ ଯେଉଁ ପଦଟାକୁ ବିଶେଷିତ କରୁଥିବ, ସର୍ବନାମ ପଦଟା ବିଶେଷିତ କରୁଥିବ, ହେଲା, ସର୍ବନାମକୁ ବିଶେଷିତ କରୁନଥିବ। କ'ଣ କରୁଥିବ? ସର୍ବନାମ ଗୋଟେ ପଦ ଗୋଟେ ହେଇଥିବ, ସିଏ ବିଶେଷିତ କରୁଥିବ, ହେଲା। ନେକ୍ସଟ ଦେଖିବା, ଏପରି କଥା ମୁଁ କେବେ ଶୁଣି ନଥିଲି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ହେଲା, ଏଠି ତ କ'ଣ ହେଇଯିବ ନା ଏପରି ହେଇଯିବ ସାର୍ବନାମିକ, ହେଲା। ନେକ୍ସଟ ଦେଖିବା, ଛଣ ଘର ଟାଇଲି ଘରଠାରୁ ଥଣ୍ଡା। ଏଠାରେ ଦୁଇଟା ପଦ ରେଖାଙ୍କିତ ହେଇଛି, ଛଣ ଆଉ ଟାଇଲି। ଏଇଟା କେଉଁ ଧରଣର ବିଶେଷଣ? ଦେଖିବା ଅପସନ୍ କ'ଣ ଦେଇଛି। ବିଶେଷ ରୂପୀ, କ୍ରିୟା ତ ହେବନି। ଘର କେମିତି ବିଶେଷ, ଆଉ ପୂର୍ବରୁ ତ ଆଉ କିଛି ବିଶେଷଣ ହେଇନି, ହେବ ନାହିଁ। ଦେଖିବା ବିଶେଷ ରୂପୀ ଆଉ ବିଶେଷଣ। ବିଶେଷ ରୂପୀ ସେମିତି କିଛି ନାହିଁ, ଗୋଟେ ଅଛି ବିଶେଷ କ'ଣ ବିଶେଷ୍ୟର ବିଶେଷଣ। ଛଣ ଘର ପୂର୍ବରୁ ହେଲା ଛଣ ଘର, ଘର ପୂର୍ବରୁ ଟାଇଲି ଘର, ହେଲା ଅପସନ୍ ବି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି।
ସିଂହଦ୍ୱାରରେ ବେତ ବାଡ଼ି ବାଜିଲେ ପାତକ ଛାଡ଼ିଯାଏ। ଏଇଟା କେଉଁ ପ୍ରକାରର ବିଶେଷଣ? ସିଂହଦ୍ୱାର କେମିତିକା ଦ୍ୱାର ନା ସିଂହଦ୍ୱାର କାହାକୁ ବିଶେଷିତ କରୁଛି ନା ଗୋଟେ ବିଶେଷ୍ୟକୁ ବିଶେଷିତ କରୁଛି। ଯେତେବେଳେ ଗୋଟେ ବିଶେଷ୍ୟକୁ ବିଶେଷିତ କରିବ, ତାକୁ ଆମେ କ'ଣ କହିବା ନା ବିଶେଷ୍ୟର ବିଶେଷଣ। କ'ଣ? ବିଶେଷ୍ୟର। ଇଏ ଥିଲା ଆମର ଆଜିର 32ଟା କ୍ୱେଶ୍ଚିନ୍। ଆପଣମାନେ 32ଟାରୁ କେତେଟା ଠିକ୍ କଲେ ସେଇଟା କମେଣ୍ଟ ମାଧ୍ୟମରେ ଦେବେ, ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, thank you for watching.